ସୋ ଏଇଟା ହେଉଛି ଆମ ଡ୍ରିମ୍ ପ୍ରୋଜେକ୍ଟ ପରିବର୍ତ୍ତନ। ଏଠିକି ଆସୁଥିବା ଛୁଆମାନେ ଅନାଥ ନିଶ୍ଚୟ ହେଇଥିବେ, କିନ୍ତୁ ଏଠିକି ଆସି ସାରିବା ପରେ ଆଉ କେହି ବି ଅନାଥ ରହିବେ।
ୱାଓ ମିସ୍ ଅମ୍ବିକା, ବହୁତ ବଢ଼ିଆ ପ୍ଲାନିଂ କରିଛନ୍ତି।
ତମେ କେବେ ବି ଏସବୁ କରିପାରିନଥାନ୍ତ, ସେଇଥିପାଇଁ ମୁଁ ଏ ପ୍ରୋଜେକ୍ଟ ତମଠୁ ନେଇଗଲି।
Just a second, huh? Excuse me. Good evening, Pisma.
Good evening, beta.
ସବୁ ଆରେଞ୍ଜମେଣ୍ଟ ହେଇଗଲାଣି ଆଉ ଗେଷ୍ଟ ମାନେ ବି ଆସିଗଲେଣି, ତା ଛଡ଼ା ମିଡ଼ିଆ ବି ଏବେ ଆସୁଛନ୍ତି।
Really? Good job, Vivek.
Thank you.
But I'm most excited about Project Parivartan. ମୁଁ ଦେଖିବା ପାଇଁ ଏକ୍ସାଇଟେଡ୍ ଅଛି ଯେ ତୁ ପ୍ରକୃତରେ କ'ଣ କରୁଛୁ। ଆଚ୍ଛା, ଏମିତି ପସିବଲ୍ ହେଇପାରିବ କି ଲୋକମାନେ ଆସିବା ଆଗରୁ ମୁଁ କିଛି ଦେଖିପାରିବି? I mean, just like a glimpse.
Yeah, sure mom, ମୁଁ ଏବେ ଦେଖୁଛି।
Hi. Hello Pisma, media.
Hi, good evening. Have some refreshments and we will start in a while. ଏତେ କମ୍ ମିଡ଼ିଆ?
ନା ନାଇଁ ପିସମା, ମୁଁ ବାକି ମିଡ଼ିଆ ମାନଙ୍କୁ ଅଲରେଡ଼ି କହିଦେଇଛି, ସେମାନେ ଏବେ ରାସ୍ତାରେ ଥିବେ, ଆସୁଛନ୍ତି।
ଠିକ୍ ଅଛି, ଯେଉଁ ପର୍ଯ୍ୟନ୍ତ ସମସ୍ତେ ଆସିନାହାନ୍ତି ଆମେ ଟିକେ ଅନଅଫିସିଆଲି ବ୍ରିଫ୍ କରିଦେବା। And once everyone is here, I'll brief again. Mom, I'm so excited. And I hope you will be proud of me.
ଆଜି ତ ମୁଁ ଏ ଦୁନିଆର ସବୁଠୁ proud mother. Go and show everybody what you are.
Yes, Vivek, please connect.
Yeah, sure.
Bye, Tom.
Sure.
So here I am presenting our Parivartan Orphanage. ଆମର ଏଠିକି ଆସୁଥିବା ଛୁଆମାନେ ଅନାଥ ନିଶ୍ଚୟ ହେଇଥିବେ, କିନ୍ତୁ ଏଠିକି ଆସିବା ପରେ ଆଉ କେହି ବି ଅନାଥ ରହିବେନି। They will have their own family. Brother, sister, caretaker, everyone. ଯେମିତି ଆମେ ସକାଳୁ ଉଠନ୍ତି ଆଉ ଉଠିଲା ପରେ ମନ୍ଦିର ଯାଆନ୍ତି, ସେମିତି ଆମ ଅର୍ଫାନେଜ୍ରେ ବି ମନ୍ଦିର ରହିବ, ଯେଉଁଠି ଛୁଆମାନେ ଯାଇକି ପ୍ରେ କରିପାରିବେ ଆଉ ପୂଜା ବି କରିପାରିବେ। ଆଉ ମନ୍ଦିର ଚାରିପାଖରେ ବହୁତ ଗ୍ରୀନ୍ ସ୍ପେସ୍ ବି ରହିବ, ଯେଉଁଠି ଛୁଆମାନେ ପରସ୍ପର ସହିତ ଟାଇମ୍ ସ୍ପେଣ୍ଡ ବି କରିପାରିବେ, ବସିପାରିବେ, କଥା ହେଇପାରିବେ। ଆଣ୍ଡ ଆଜ୍ we process, ଆମ ଅର୍ଫାନେଜ୍ରେ ଡାଇନିଂ ଏରିଆ ବି ରହିବ, ଯେଉଁଠି ଛୁଆମାନଙ୍କ ପାଇଁ ବ୍ରେକଫାଷ୍ଟ, ଲଞ୍ଚ, ଡିନର ସବୁର ବ୍ୟବସ୍ଥା ରହିବ। ଆଜ୍ we process, ଆମ ଅର୍ଫାନେଜ୍ରେ ଗେମ୍ ପାଇଁ ବି ସ୍ପେସ୍ ରହିବ, ଯେଉଁଠି ଛୁଆମାନେ ପରସ୍ପର ସହିତ ଖେଳିପାରିବେ ଆଉ ମଜାମସ୍ତି ବି କରିପାରିବେ। So this is the orphanage of our Project Parivartan.
Wow Miss Ambika, ବହୁତ ବଢ଼ିଆ ପ୍ଲାନିଂ କରିଛନ୍ତି। ଆଉ ଅନେଷ୍ଟଲି ମୁଁ ଏମିତି ପ୍ଲାନିଂ କେବେ ବି କରିପାରିନଥାନ୍ତି।
Yeah, I know, Mr. Das.
ତମେ ଏସବୁ କେବେ ବି କରିପାରିନଥାନ୍ତ, ସେଇଥିପାଇଁ ତ ମୁଁ ଏ ପ୍ରୋଜେକ୍ଟ ତମଠୁ ନେଇଗଲି। And yes, one more thing. ମୁଁ ନା ଏସବୁ କାହାଠୁ ବା ବା ଶୁଣିବା ପାଇଁ କରୁନି। I know I'm the best and I always deliver my best.
କ'ଣ ଚାଲିଛି? ଆଉ ଗାଡ଼ି କଥା କ'ଣ ହେଲା?
ଗାଡ଼ି ମୁଁ କଲ୍ କରୁଛି ଡ୍ରାଇଭରକୁ।
What the hell? ତମେ ମତେ ୱେଟ୍ କରିଥିଲ, ମୁଁ ଆସିବି, ତମକୁ ଅର୍ଡର ଦେବି ଆଉ ତାପରେ ତମେ ଡ୍ରାଇଭରକୁ ଫୋନ କରିବ? ଆରେ, ତମର ନିଜର ବୋଲି କିଛି ଆଇଡିଆ ଅଛି ନା ନାହିଁ ଯାଏ? ତମେ ଏତେ ବର୍ଷ ହେଲାଣି ବାହାରେ ରହିକି ଆସିଛ, ତାପରେ ବି ତମର ପିଲାଳିଆମି ଏପର୍ଯ୍ୟନ୍ତ ବନ୍ଦ ହଉନି। ପ୍ରତ୍ୟେକଟି କଥାରେ ମୋ ଉପରେ ଡିପେଣ୍ଡ କରୁଛ। ଆରେ, ଛୋଟ ଛୋଟ କାମରେ ନିଜ ମୁଣ୍ଡ ଖଟାଅ ଟିକେ। ମୋ ପାଖରେ ନା ଏମିତି ଫାଲତୁ କଥାବାର୍ତ୍ତା କରିବା ପାଇଁ ଟାଇମ୍ ନାହିଁ ଜୟ।
ନତାଶା, ତମେ ଏତେ ରାଗୁଛ କାହିଁକି? ଏଇଟା ତ ଗୋଟେ ସେକେଣ୍ଡର କାମ ନା।
ରାଇଟ୍, ଗୋଟେ ସେକେଣ୍ଡ ହିଁ କାମ, but why it is not done yet, Jay?
ଓହୋ ନତାଶା, ଏ ପାଗଳ ଉପରେ ରାଗିକି ନିଜ ମୁଣ୍ଡ କାହିଁକି ଖରାପ କରୁଛୁ? ଯିବା ଚାଲ ନତାଶା, ନହେଲେ ଲେଟ୍ ହେଇଯିବ। ଯାହା ବି ରାଗ ସୁଝେଇବାର ଥିବ ତୁ ତାକୁ ଗାଡ଼ିରେ ସୁଝେଇ ଦେବୁ, ଓକେ?
ଆରେ ଭାଇ, ଜଲ୍ଦି ଗାଡ଼ି ନେଇକି ଆସ।
ପ୍ରଥମେ ଏଡି ଆସିଯାଆନ୍ତୁ, ତାପରେ ଆମେ ସମସ୍ତେ ମିଶିକି ଯିବା।
ଠିକ ଅଛି।
ଏଡି ଆଉ ମୋତେ ସାଥିରେ ଦେଖିଲା ପରେ ସେ ମୁକ୍ତିକୁ କିଛି ତ ନିଶ୍ଚୟ ଲାଗିବ। ସେ ଏଡି ଆଉ ମୋ ରିଲେସନକୁ ଭାଙ୍ଗିକି ବହୁତ ଖୁସି ହେଉଛି ନା? ମୁଁ ଆଜି ତାର ସବୁ ଖୁସିରେ ପାଣି ପକେଇଦେବି।
ନତାଶା, ଦେଖ, ମୋ ଉପରେ ରାଗିବନି। ସତ କଥା ହେଉଛି, ଆଦି କେତେବେଳୁ ପଳେଇଲାଣି। ମୋତେ ଲାଗୁଛି ସେ ପାର୍ଟିରେ ବି ଆସିକି ପହଞ୍ଚି ସାରିଥିବ।
What? ଏଡି ଅଲରେଡି ଆମମାନଙ୍କୁ ଛାଡ଼ିକି ଚାଲିଗଲେଣି?
ହୁଁ।
ଦେଖିଲ ତ ଆଣ୍ଟି, ସେ ମୋ ସହିତ ଏମିତି କାହିଁକି କରୁଛନ୍ତି? ଯେତେବେଳେ ଦେଖ ମତେ ଇନସଲ୍ଟ କରୁଛନ୍ତି।
ଶାନ୍ତ ହେଇଯା ରେ ମା, ଶାନ୍ତ ହେଇଯା। ଦେଖ, ତୁ ଆଉ ରାଗେନି। ରାଗିଲେ ନା ତୋ ପାଟିରେ ଜମାରୁ ବି ଭଲ ଦେଖାଯିବୁନି। ଆରେ, ଆମେ ସମସ୍ତେ ତୋ ସାଥିରେ ଅଛୁ ନା? ହଁ, ଆମେ ସମସ୍ତେ ମିଶିକି ଯିବା, ଓକେ? ତାପରେ ଯାଇ ଆମେ ବି ସେ ମୁକ୍ତିକୁ ହରେଇ ଦେବା। ଆରେ, ସେ ଯାହା କରୁଛି କରୁ, ଯାହା ଭାବୁଛି ଭାବୁ, ପାର୍ଟିରେ ତ ଆଦି ତୋ ସହିତ ରହିବ ନା?
ହଁ, ଚାଲ, ନହେଲେ ଆମେ ଆହୁରି ଲେଟ୍ ହେଇଯିବା।
ହୁଁ।
What happened? Do you have any doubts? I know I'm the best.
Oh my darling, wasn't it just amazing? I mean, Wasn't that just incredible?
Actually Gayatri ma'am, ଏତେ ପ୍ରଶଂସା କରିବା କିଛି ବି ଦରକାର ନାହିଁ। Don't get me wrong. Actually ଆପଣଙ୍କ ଝିଅ Ambika, she knows she is the best.
Of course, she is the best. ତାହେଲେ ଜାଣିଛ, ଯଦି ତମେ ସବୁଠୁ ଇନକ୍ରେଡିବଲ୍ କି ଆମେଜିଂ ହେଇଥିବ, ତାହେଲେ ଦୁନିଆ ସାମ୍ନାରେ ତମକୁ ଦେଖେଇବାକୁ ପଡ଼ିବ that you are the best. I am sure ତାର ଏଇ ଆଟିଟ୍ୟୁଡ୍ ପାଇଁ କିଛି ଲୋକଙ୍କୁ ବହୁତ ପ୍ରୋବ୍ଲେମ୍ ହେଇପାରେ, but I honestly don't care. ତାର ଏମିତି ବିହେଭିୟର ଦେଖି ମୋତେ ତ ବହୁତ ଭଲ ଲାଗେ। I am very proud of her. I mean, look at her. Just look at the presentation that she did. I'm just super duper proud.
Well, you should be, ma'am.
Excuse me, ma'am.
ହଁ?
ଗୋଟେ ମିନିଟ୍ ଏପଟକୁ ଆସିବ, କଥା ହେବାର ଅଛି।
Excuse me.
Madam, ଜଣେ ଲୋକ ଆସିଛନ୍ତି, ସେ ଅର୍ଜେଣ୍ଟଲି ଆପଣଙ୍କୁ ଦେଖା କରିବାକୁ ଚାହୁଁଛନ୍ତି। ସେ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେବାକୁ ଚାହୁଁଛନ୍ତି।
ମୋତେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେବାକୁ ଚାହୁଁଛନ୍ତି? କାଇଁ, ସେ ତମକୁ କିଛି କହିନାହାନ୍ତି କି?
ନାଇଁ ମ୍ୟାମ୍।
What timing! ଠିକ୍ ଅଛି, ତମେ ଚାଲ, ମୁଁ ଆସୁଛି। ବିବେକ, ମୁଁ ଆସୁଛି, ତୁ ଏଠି ରହିବୁ ଆଉ ଅମ୍ବିକାକୁ ସବୁ କାମରେ ହେଲ୍ପ କରିବୁ।
ହଁ, ସିଓର। ଆଉ ମିଷ୍ଟର ଦାସ, କ'ଣ ଭାବୁଛନ୍ତି?
ନାଇଁ, କିଛି ନାହିଁ। ୱେଲ୍ ବିବେକ, ତମେ ମିସ୍ ଅମ୍ବିକାଙ୍କ ସହିତ କେବେଠୁ କାମ କରୁଛ?
ବହୁତ ଦିନରୁ। ତମକୁ ମୋ କଥା ବିଶ୍ୱାସ ହଉନି ନା?
ଆଚ୍ଛା, ଅନେଷ୍ଟଲି ତମର କିଛି ବି ମନେ ନାହିଁ? ମାନେ ଆମେ କେବେ କେଉଁଠି ଦେଖା ହେଇଛେ, କାମ କରିଛେ, କିଛି ବି?
ଆମର ଦେଖା ହେଇଥିଲା କି ନାହିଁ ସେଇଟା ତ ମୁଁ କହିପାରିବିନି, କିନ୍ତୁ I am sure ଆମର ବହୁତ ବଡ଼ ଦୁଶ୍ମନୀ ଥିଲା ଆଉ ସେଇଥିପାଇଁ ସମସ୍ତେ ମୋ ସହିତ ଏମିତି ୱିୟର୍ଡ ବିହେଭ୍ କରୁଛନ୍ତି। ବଟ୍ ମିଷ୍ଟର ଦାସ, ମୋର ତମେ ବିଲକୁଲ ବି ମନେ ନାହଁ। ଆଣ୍ଡ ଟ୍ରଷ୍ଟ ମି, ଅମ୍ବିକା ସହିତ ତମମାନଙ୍କର କୌଣସି ବି ରିଲେସନ୍ ନାହିଁ। I know you don't trust me.
Trust ନ କରିବା ପାଇଁ ଏତେ ସାରା ରିଜନ୍ସ ଅଛି, ତାହେଲେ ମୁଁ ଆଉ କ'ଣ କରିବି? It's okay.
Actually ନତାଶାଙ୍କୁ ଲାଗୁଛି କି ଅମ୍ବିକା କୁଆଡ଼େ ତମ ex wife Mukti. Am I right, Mr. Das? Oh, by the way, report ଆସିଗଲା କି? ନାଇଁ, ନତାଶା ଅମ୍ବିକାଙ୍କୁ କହୁଥିଲେ କି ଇମେଲ୍ ଥ୍ରୁରୁ କୁଆଡ଼େ ରିପୋର୍ଟ ଆସିବାର ଅଛି। ଆସିଗଲା? DNA match ହେଇଗଲା?
ମ୍ୟାଚ୍ ହେଲା କି ନ ହେଲା ସେ ବିଷୟରେ ମୁଁ ଜାଣିନି, କିନ୍ତୁ ତମେ ଏତେ ଇଣ୍ଟରେଷ୍ଟେଡ୍ କ'ଣ ପାଇଁ ଜାଣିବା ପାଇଁ?
ନାଇଁ, ମାନେ କୋଉ ସ୍ପେଶାଲ ପ୍ଲାନ୍ରେ ତମେ ବି ପାର୍ଟ ଅଛ କି?
No, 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 Mister Das, no. ନା ମୁଁ କିଛି ପ୍ଲାନ୍ କରେ, ନାହିଁ ମୋ ଭଉଣୀ ଅମ୍ବିକା। ବଟ୍ ୟେସ୍, ଯେଉଁମାନେ ପ୍ଲାନ୍ କରନ୍ତି ସେମାନଙ୍କୁ ହରାଇବା ଆମକୁ ବହୁତ ଭଲ ଭାବରେ ଜଣା। I repeat, ବହୁତ ଭଲ ଭାବରେ ଜଣା।
ଗୋଟେ ମିନିଟ୍। ବଢ଼ିଆ, good, very good.
I'll see you.
Yeah, sure, please come.
Shalini,
ତମର ମାଳା ଜପିବା କେତେବେଳେ ସରିବ? ଦେଖ ରାଗିଣୀ, ତମେ ଯେତେ ମାଳା ଜପୁଛ ଜପ, କିନ୍ତୁ ସମୟ ଜମା ବି ବର୍ବାଦ କରନି।
ତମେ କ'ଣ କହିବାକୁ ଚାହୁଁଛ?
ଦେଖ, ତମେ ଜାଣିଛ ତମ ଭଉଣୀ ଜୀବନରେ କ'ଣ ସବୁ ଚାଲିଛି? ଦେଖ ରାଗିଣୀ, ଏ ସମୟରେ ତମର ତାକୁ ଆବଶ୍ୟକତା ଅଛି, ତାକୁ ସମ୍ଭାଳ ଟିକେ। କାହିଁକି ନା ଗୋଟେ ଝିଅ ପାଇଁ ତା ବାପା ମାଙ୍କ ପରେ ତା ଭଉଣୀ ହିଁ ବେଶୀ ସାହାରା ହେଇଥାଏ, ତାଠୁ ବି ଯେତେବେଳେ ସିଏ ପ୍ରୋବ୍ଲେମରେ ପଡ଼ିଥାଏ।
ମୁଁ ଜାଣିଛି ଶାଲିନୀ, ହେଲେ ଡୋଡୋ ଛୋଟବେଳୁ ଆଜି ଯାଏ ମୋର କିଛି କଥା ବି ଶୁଣିନି, ଆଉ ସେଥିପାଇଁ ହୁଏତ ସେ ଦଣ୍ଡ ପାଉଛି। ଆଉ ମୁଁ ନା ଏ ମାଳା ମୋ ପାଇଁ ଜପୁନି, ବରଂ ମୁଁ ଡୋଡୋ ପାଇଁ ଜପୁଛି। ହୁଏତ ଭଗବାନ ନା ତା ଭୁଲ ପାଇଁ ପନିଶମେଣ୍ଟ ଟିକେ କମ୍ କରିଦିଅନ୍ତୁ। ତମେ ଜାଣିନ ଶାଲିନୀ, ଡୋଡୋ ନା ଛୁଆବେଳୁ ବହୁତ ଜିଦିଆ। ତା ସ୍ୱପ୍ନକୁ ପୂରା କରିବା ପାଇଁ ସେ ସବୁ ସୀମାକୁ ଡେଇଁଯିବ। ତମେ ତ ଜାଣିଛ ଶାଲିନୀ, ସେ ମୁକ୍ତିକୁ ବି ଛାଡ଼ିଲାନି, ଆଉ ମତେ ଏ ଘରର ଗୋଟେ ଚାକରାଣୀ ଭଳିଆ ଖଟେଇ ଚାଲିଛି।
କିନ୍ତୁ ରାଗିଣୀ, ତମ ଭଉଣୀ କେତେ ବି ଭୁଲ କରୁନା କାହିଁକି, କିନ୍ତୁ ତାକୁ ତମର ସାଥ ଦରକାର ଅଛି।
ଆଉ କେତେ ସାଥ ଦେବେ ଶାଲିନୀ? ମୁଁ ସବୁବେଳେ ମୋ ଡୋଡୋର ସାଥ ଦେଇ ଆସିଛି, ହେଲେ ଏବେ ତା ସାଥ ଦେବା ପାଇଁ ମୋତେ ଡର ଲାଗୁଛି।
ଡରିବା ଦରକାର ନାହିଁ ରାଗିଣୀ, ତମେ ନା ଖାଲି ମୋତେ ଗୋଟେ କଥା କୁହ, ତମେ ନତାଶାର ସାଥ ଦବ ନା ନାହିଁ?
ଶାଲିନୀ, ମୁଁ କେତେବେଳେ କହିଲି କି ମୁଁ ମୋ ଡୋଡୋର ସାଥ ଦେବିନି ବୋଲି? ବରଂ ମୁଁ ତ ଚାହୁଁଛି ମୋ ଡୋଡୋ ଭଲ ବାଟକୁ, I mean ଠିକ୍ ବାଟକୁ ଚାଲି ଆସୁ। ହେଲେ ଗୋଟେ କଥା, ଯେଉଁ ପର୍ଯ୍ୟନ୍ତ ସେ ଠିକ୍ ରାସ୍ତାକୁ ନ ଆସିଛି ସେ ପର୍ଯ୍ୟନ୍ତ ମୁଁ ତା ସାଥ ଦେବିନି।
ଆରେ ରାଗିଣୀ, ଏବେ ନା ତମ ଭଉଣୀ ଘର ଭାଙ୍ଗିବାକୁ ବସିଲାଣି।
ଅମ୍ବିକା କୁଆଡ଼େ ଗଲେ? ଏଇଠି ତ ଥିଲେ।
ଆଗରୁ ତ କେବେ କାଇଁ ଏମିତି ହେଇନି, ତତେ ଟିକେ ଚାହିଁବାକୁ ଅଟକି ମୁଁ ରହିନି। ଆଗରୁ ତ କେବେ କାଇଁ ଏମିତି ହେଇନି, ତତେ ଟିକେ ଛୁଇଁବାକୁ ମନ ମୋର ଚାହିଁନି। ଏବେ ଏବେ ସବୁ କାଇଁ ନୂଆ ନୂଆ ଲାଗୁଛି, ଆକାଶରେ ମେଘ ନାହିଁ ତଥାପି ମୁଁ ଭିଜୁଛି, ମତେ ବୋଧେ ପ୍ରେମ ହେଇଛି।
Don't mind, Miss Ambika. Actually ଗୋଟେ କ୍ୱେଶ୍ଚନ୍ ଥିଲା, ଯଦି ତମେ ସତ କହିବ ତାହେଲେ।
କୁହ।
Actually I have a confession.
Okay, then କୁହ, କ'ଣ କହିବାକୁ ଚାହୁଁଛ?
କନଫେସନ୍ ଏଇଆ ଯେ ତମେ ମୁକ୍ତିଙ୍କ ଷ୍ଟାଚୁ ଭାଙ୍ଗିକି ନିଜ ମମିଙ୍କ ଷ୍ଟାଚୁ କ'ଣ ପାଇଁ ଠିଆ କଲ?
କାହିଁକିନା ସେ ହେଉଛନ୍ତି ମୋ ମା, ଆଉ ଏ ଅନାଥ ଆଶ୍ରମକୁ ଆସିବାକୁ ଥିବା ସବୁ ଛୁଆମାନଙ୍କର ସେ ହିଁ ମା। ଆଉ ଯେଉଁ ଛୁଆମାନଙ୍କ ପାଖରେ ସେମାନଙ୍କ ମା ଥାଏ, ସେମାନେ ଅନାଥ ହେଇନଥାନ୍ତି। ଆଉ ଯେଉଁଥିପାଇଁ What happened? I'm sure you won't understand.
ନାଇଁ, ସେମିତି କିଛି କଥା ନାହିଁ। ଇନଫ୍ୟାକ୍ଟ ଆପଣ ଯେଉଁ ବି କାମ କରୁଛନ୍ତି ନା, I am really proud of you. You are doing a great job. Actually କିଛି ସମୟ ପୂର୍ବରୁ ଯାହା ବି କହିଥିଲି ନା, କିଛି ଭୁଲ ନଥିଲା।
I know. Confession.
ନାଇଁ, ଆକ୍ଚୁଆଲି କନଫେସନ୍ ନଥିଲା, ଇଣ୍ଟେନସନ୍। ନାଇଁ, ମାନେ କନଫେସନ୍ କହିଥିଲି କିନ୍ତୁ intention. So basically please don't mind or judge me. ଆଜି ମୁଁ ଆପଣଙ୍କ ଏ ପାର୍ଟି ଏନ୍ଜୟ କରିବା ପାଇଁ ଆସିନଥିଲି, ବରଂ ମୁଁ ମୋ ପ୍ରୋଜେକ୍ଟ ଆପଣଙ୍କ ପାଖରୁ ଫେରାଇ ନେବା ପାଇଁ ଆସିଥିଲି। ଆପଣଙ୍କ ଉପରେ ରାଗିବା ପାଇଁ ଆସିଥିଲି, ଝଗଡ଼ା କରିବା ପାଇଁ ଆସିଥିଲି, ପଚାରିବା ପାଇଁ ଆସିଥିଲି ଯେ ମୁକ୍ତିଙ୍କ ଷ୍ଟାଚୁ ଭାଙ୍ଗିକି ଆପଣ ନିଜ ମମିଙ୍କ ଷ୍ଟାଚୁ କ'ଣ ପାଇଁ ଠିଆ କଲେ?